ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକ କେନ୍ଦୁପାଟି ଗ୍ରାମରେ ମା ଝରା ବହଲେନ ମହାଲକ୍ଷ୍ମୀ ସାମୂହିକ ପୂଜା ଆଜି ଅର୍ଥାତ୍ 1 ତାରିଖଠୁ 4 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏ ପୂଜାରେ ମହାଦେବ ପୋଖରୀରୁ ଶତାଧିକ ମହିଳା ପୂର୍ଣ୍ଣ କଳସ ଆଣି ପୂଜା ମଣ୍ଡପରେ ସ୍ଥାପନ କରିଛନ୍ତି। ଏ କଳସ ଯାତ୍ରାରେ କେନ୍ଦୁପାଟି ଝରାବାହାଲର ସଂକୀର୍ତ୍ତନ ଓ କେନ୍ଦୁପାଟି କୀର୍ତ୍ତନ ଦଳ, ଏହି ଦୁଇ ଦଳ ଘଣ୍ଟଶଙ୍ଖ ମଧ୍ୟରେ କେନ୍ଦୁପାଟି ଗାଁରେ କମ୍ପି ଉଠିଲା ମହାଲକ୍ଷ୍ମୀ ପୂଜା। ଏହି ପୂଜାର କର୍ତ୍ତା ଝୁମୁକଲାଲ ପୋଡ଼ ଓ ତାଙ୍କ ଧର୍ମପତ୍ନୀ ସଞ୍ଜନା ପୋଡ଼ ଦାୟିତ୍ୱ ତୁଲାଇଥିବା ବେଳେ କେନ୍ଦୁପାଟି ଗ୍ରାମ ପୂଜା କମିଟିର ସଭାପତି କୁନୁରାମ ପୋଡ଼, ସମ୍ପାଦକ ଯୋଗେନ୍ଦ୍ର କଟା ଓ କେନ୍ଦୁପାଟି ଗ୍ରାମର ବୟୋଜ୍ୟେଷ୍ଠ ଝୁମଲାଲ ବାଗ, ଦୁର୍ବଲ ତାଣ୍ଡି, ରମେଶ ଷଣ୍ଢ, ଭୁବନେଶ୍ୱର ପୋଢ଼, ଭୁବନେଶ୍ୱର ଷଣ୍ଢ, କହଲ ସିଂ କେତକୀ, ରବିଚନ୍ଦ୍ର ପୋଢ଼, ବାସୁଦେବ ମାଝୀ, ଚନ୍ଦ୍ର ପୋଢ଼, ପଙ୍କଜ ଷଣ୍ଢ, ଜିତ୍ ଷଣ୍ଢ, ସାଧୁ କେତକୀ, ଦିବ୍ୟାଲୋଚନ ଷଣ୍ଢ, ହରିହର ବାଗ, ମହାଦେବ ପୋଡ଼, ଅମିତଲାଲ ତାଣ୍ଡି, ସୁଭାଷ ବାଗ, ଚିତ୍ରସେନ ବାଗ, ଜୟନନ୍ଦ ତାଣ୍ଡି, ଅର୍ଜୁନ ପୂଜି, ହରି ମାଝୀ, ଜୟକର ମଲ୍ଲିକ, ବିଶ୍ୱବର ମଲ୍ଲିକ, ପରମାନନ୍ଦ ପୂଜାରୀ, କୃବଲ ପୂଜାରୀ, ଗୋବିନ୍ଦ ମହାନନ୍ଦ, ଦାମୋଦର ବାଗ, ତ୍ରିଲୋଚନ କଟା, ଅଶୋକ କେତକୀ, ବିଶ୍ୱନାଥ ପୋଡ଼, ଲାଲ ପୋଡ଼, କୃଷ୍ଣ ମଲ୍ଲିକ, ନବୀନ ଷଣ୍ଢ, କିରଟି ପୋଡ଼, ଗୁଣ୍ଡସାଗର ଷଣ୍ଢ, ସହଦେବ ମହାନନ୍ଦ, କୃଷ୍ଣବଲ୍ଲଭ ମଲ୍ଲିକ, ଇନ୍ଦ୍ର ମଲ୍ଲିକ, ସନ୍ତୋଷ ବନଛୋର, ସୁରେଶ ଚଲାନ ଓ କେନ୍ଦୁପାଟି ଗ୍ରାମର ମା ଝରା ବହଲେନ ପୂଜକ ଛାୟାଲାଲ ମାଝୀ, ସୁଭାଷ ପୋଡ଼ ପ୍ରମୁଖ ଯୋଗ ଦେଇଥିଲେ।
ମୋ ନାଁ ରବିଚନ୍ଦ୍ର ପୋଡ଼, ଗ୍ରାମ କେନ୍ଦୁପାଟି। ଆଜିକୁ ପ୍ରାୟ 14 ବର୍ଷ ହେଲାଣି ଆମ ଗାଁରେ ଲକ୍ଷ୍ମୀ ପୂଜାଟା ସର୍ବଜନୀନ ମାଧ୍ୟମରେ ହେଉଛି, ଶାନ୍ତି ଶୃଙ୍ଖଳାରେ ହେଉଛି। ଆଜି ଆମର 14ତମ କଳସ ଯାତ୍ରା। ଗ୍ରାମ ପୂଜା କରି କରି ଶିବ ମନ୍ଦିର ଯାଇକି କଳସ ଯାତ୍ରା କରୁଛନ୍। ବିଭିନ୍ନ ଆମର ପଡ଼ୋଶୀରୁ ଝିଅ ଦଳମାନେ, କୀର୍ତ୍ତନ ଦଳ ଆସିକରି ନାଚ ଗୀତ ମାଧ୍ୟମରେ ସମସ୍ତଙ୍କ ମନକୁ ଆକୃଷ୍ଟ କରୁଛନ୍। ସେଥିପାଇଁ ଆମର ବହୁତ ଖୁସି ଲାଗୁଛି। ଆର୍ ଏମିତି ଆମ ଗାଁର ସମସ୍ତ ମିଳିମିଶି ପ୍ରତ୍ୟେକ ଦିନ ପୂଜା କରିବା ପାଇଁ ଭଗବାନଙ୍କର ଆଶୀର୍ବାଦ ରହିଥାଉ। ଆଉ ସବୁ ବର୍ଷ ଏମିତି ଗ୍ରାମବାସୀ ମିଶିକି ଏକତ୍ରିତ ହେଇକି ପୂଜାଟାକୁ ସଫଳ କରିବା ପାଇଁ ଗ୍ରାମବାସୀକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏବଂ ସମସ୍ତଙ୍କର ସହଯୋଗ ହେଉଛି। ସମସ୍ତେ ଆସି ବହୁତ ଖୁସିରେ କଳସ ଯାତ୍ରାଟା ଆରମ୍ଭ କରୁଛୁ।
ଲକ୍ଷ୍ମୀ ପୂଜା 14 ବର୍ଷ ହେଲା ଚାଲିছে ଏଇଟା। ଆର୍ ସାର୍ବଜନୀନ ଲକ୍ଷ୍ମୀ ପୂଜା ହେ। ଆର୍ ସମସ୍ତେ ପୁରା ହସ ଖୁସିରେ ଆସିକରି କଳସ ଯାତ୍ରାରେ ଯୋଗ ଦେଇଛନ୍। ସେଥିଲାଗି ସବକେ ଆମର କମିଟି ଥ୍ରୋରୁ ଆମେ ସ୍ୱାଗତ ଜଣାଉଛୁ ଏବଂ ରାତ୍ରରେ ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି, ତେଣୁ ବହୁତ ଖୁସି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ହେମବନ୍ତ କୁମାରଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।